ମୋର ପ୍ରଣାମ। ମୁଁ ଆଜି ବନାଉଛି ଛତୁ ତରକାରୀ। ଆଉ ଶାଗ ଅଲରେଡ଼ି ହେଇସାରିଛି, ଡାଲି ବି ହେଇସାରିଛି, ଭାତ ବି ହେଇସାରିଛି। ଆଉ ଛତୁ ତରକାରୀ କେମିତି ବନେଇଛି ସେଟା ମୁଁ ଆଜି ଏଇଥିରେ ଦେଖେଇ ପାରିଲିନି, ମାନେ ବନେଇବାର, କିନ୍ତୁ ବନେଇଛି, ପ୍ରୋସେସଟା କହିଦେବି। ଆଉ ଛୁଆର କାମ, ତାପରେ ରୋଷେଇ କାମ, ସେପଟେ ପୂଜା କାମ ସବୁ ଅଛି ସକାଳର। ଦେଖନ୍ତୁ, ଅପଲୋଡ଼ କରିଛି ଏଇ ଶାଗ, ମାନେ ଚାଉମିନ ଶାଗ ମୁଁ ବନେଇକି ଅପଲୋଡ଼। ଏଥିରେ ଚାହା କ'ଣ କରିବେ ନା, ଛତୁକୁ ଭାଜିକି ରଖିନେବେ। ତାପରେ ଆଳୁକୁ ତ ଖଡ଼ି, ମାନେ ଆଳୁକୁ କାଟିକି ରଖିଥିବେ। ଛତୁକୁ ଭାଜି ଦେଲା ପରେ କାଢ଼ି ନେବେ। ତାପରେ ଫୁଟଣ ଦେଇକି ମସଲାକୁ ଖଡ଼ି ନେବେ, ଅଳ୍ପ ଅଳ୍ପ ପାଣି ଦେଇ। ତାପରେ ଆଳୁକୁ ପକାଇବେ। ମସଲା ଖଡ଼ା ପରେ ତାପରେ ଆଳୁକୁ ଘୋଡ଼େଇକି, ଲୁଣ ଦେଇକି ତାପରେ ଘୋଡ଼େଇକି ରଖିବେ। ଆଳୁ ଅଳ୍ପ 2-3 ମିନିଟ୍ ପାଇଁ ରଖିଲା ପରେ ଘୋଡ଼େଇକି ତାପରେ ପାଣି ଦେବେ। ପାଣି ଦେଲା ପରେ ଟିକେ ଆଳୁଟା ସିଝିଗଲା ପରେ ଛତୁ ପକାଇବେ। ତାପରେ ମସଲା, ଚିକେନ୍ ମସଲା ପକାଇଦେବେ। ତାପରେ ପୁରା ଟେଷ୍ଟି ଅଛି। ସେଇଟା ପୂଜା ହେବ। ଏଇଠି ମୋ ଟିଙ୍ଗି।